ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ ଜଣାଉଛି ମୁଁ ମୋର ଗୋଟେ ନୂଆ ଭିଡ଼ିଓକୁ। ହଜବେଣ୍ଡ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ମା ପୁଅ ଆମେ ଦୁଇ ଜଣ ଅଛୁ। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ଟିକେ ଚାହା ବନାଉଛି ପିଇବା ପାଇଁ। ପୁଅ ଆସି ମୋର ଦେଖୁଛି କାର୍ଟୁନ୍। ବାବା, କ'ଣ କରୁଛ? ଗୁଲୁ, କ'ଣ କରୁଛ? ତମ ପୁଅ କଥା ଶୁଣିକି ମୋର ପଳେଇ ଆସିଲା ଦୌଡ଼ିକି, ମାମା କ'ଣ କହୁଛି ଟିକେ ଶୁଣିବା ପାଇଁ। ସିଏ ବି ଗୋଟେ କୁନି ୟୁଟ୍ୟୁବର, ଗୋଟେ କା ସାଙ୍ଗରେ ଗୋଟେ କ୍ୟାମେରା ଧରିକି ବୁଲୁଛି। ବାବା ନା, ମୋ ପୁଅ ମାନେ ସାଂଘାତିକ ସାଂଘାତିକ ଗପ ସବୁ ବସି ଦେଖୁଛି। ତମ ଚାହା ତ ରେଡ଼ି ହେଇଗଲା। ଯଦି ଆପଣମାନେ ବାହାର ଜାଗାରେ ରହୁଛନ୍ତି ନା, ସାଙ୍ଗ କେହି ନାହାନ୍ତି କଥା ହେବା ପାଇଁ, ତାହେଲେ ବହୁତ ହି ବୋର୍ ଲାଗିବ। ମାନେ ଆମେ ଏକା ରହୁଛୁ ଏଠି। ଏଠି ସମସ୍ତେ ତେଲୁଗୁ ହିଁ ରହୁଛନ୍ତି। ତ ମୁଁ ତେଲୁଗୁର ଅ ଅକ୍ଷର ବୋଧେ ଜାଣିନି, ଜାଣିଛି ସେମିତି ଟିକେ ଟିକେ। ଏ ଆପାର୍ଟମେଣ୍ଟରେ ଯେତେ ଜଣ ବି ଅଛନ୍ତି ସମସ୍ତେ ତେଲୁଗୁ। ତ ମୁଁ ସେଥିପାଇଁ କାହା ସହିତ ଟିକେ ମିଶିପାରେନି, କାହିଁକିନା ଯଦି କଥା ହିଁ ଜଣଙ୍କ ସହିତ ହେବ, ଭାଷାଟା ହିଁ ବୁଝିପାରିବନି, ତ କ'ଣ କଥା ହେବେ ଯାଇକି ଠିଆ ହେଇକି? ତ ସେଥିପାଇଁ ମୁଁ ବେଶୀ ମିଶେନି। ଏମିତି ବାସ୍ ହାଲୋ ହାଇ ବାଏ ବାଏ। ଘରେ ଆମେ ମା ପୁଅ, ହଜବେଣ୍ଡ ପଳେଇଲା ପରେ କମ୍ପାନୀ, ତ ଆମେ ଦୁଇ ଜଣ ଘରେ ହିଁ ମା ପୁଅ ଦୁଇ ଜଣ ରହିଯାଉ। ତ ବୋର୍ ଲାଗେ, ସେଥିପାଇଁ ମୁଁ ବ୍ଲଗ୍ କରିବାକୁ ମାନେ ଚିନ୍ତା କଲି କି ହଁ, ମୁଁ ବ୍ଲଗ୍ କରିବି, ଟିକେ ଟାଇମ୍ ପାସ୍ ଗୋଟେ ଆଡ଼ୁ ହେଇଯିବ। କାମ ବହୁତ ସାରା ଅଛି, ଯେମିତିକି ଜାଣିଥିବେ ହାଉସ୍ ୱାଇଫ୍ ମାନଙ୍କର କେତେ କାମ। ପୁଣି ଗୋଟେ ଛୁଆ, ଛୋଟ ଛୁଆଟେ ଘରେ ଥିଲେ ତ ଆହୁରି କାମ ବଢ଼ିଯାଏ। ସେମିତି କାମ ତ ବହୁତ ଅଛି, କିନ୍ତୁ ଫିର୍ ବି ବହୁତ ଟାଇମ୍ ଫାଙ୍କା ପଡ଼ିଯାଏ। ବସିକି ଖାଲି ଗେମ୍ ଖେଳିବା, ବସିବା ଏମିତି, ନହେଲେ ଟିଭି ଦେଖିବା। ଟିଭି ଦେଖି ଦେଖି ବୋର୍ ଲାଗିଲାଣି, ତ ଆଉ ଫୋନ୍ରେ ବି କେତେ ବସିକି ଦେଖିବ? ତ ଭାବିଲି ଗୋଟେ ନୂଆ କିଛି କରିବି ଘରେ ବସିକି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ମୋର ଚାହା ରେଡ଼ି ହେଇଗଲା। ଚାହା ଭଲ ଲାଗେ, ତ ଯାହା ବନା ହେଇଥାଏ ସେଇଟା ଖାଇ ଦେଇଥାଉ ଆମେ ମିଶିକି। ତ ନିଜ ପାଇଁ କିଛି ବନେଇକି ଖାଇବାକୁ ମୋତେ ଟିକେ ଭଲ ଲାଗେ। ତ ଘରେ ଯାହା ବିସ୍କୁଟ୍ ମିକ୍ସଚର୍ ଯାହା ଥାଏ, ସେଇଆ ଖାଇକି କାମ ଚଳେଇଦିଏ। ତ ବିସ୍କୁଟ୍ ଟିକେ ଖାଇଦେବା ଫାଷ୍ଟ। ଯେତେବେଳେ ତା ପାପା ଘରେ ନଥାନ୍ତି, ମୋ ପୁଅ ଏମିତି ଆସି ମୋତେ ରୋଷେଇ ଘରେ ଏମିତି ଜଗିକି ବସେ। ମାନେ ମୁଁ ଯେତେବେଳେ ପର୍ଯ୍ୟନ୍ତ ରୋଷେଇ ଘରୁ ଯାଇନଥିବି, ମୋ ପୁଅ ସେ ପର୍ଯ୍ୟନ୍ତ ଏମିତି ବସିଥିବ। ବୋଲ, ଏଇଟା କି ମଜା, କି ମଜା! ପିଠା କିଏ ଖାଇବ? ପିଠା କିଏ ଖାଇବ ବାବା? କିଏ ସେ ଆଦି? ମୁଁ ପିଠା କରୁଛି ମୋ ପୁଅ ପାଇଁ, ଉଷୁନା ଚାଉଳ ପିଠା। ଛୁଆଙ୍କ ପାଇଁ ନା ଉଷୁନା ଚାଉଳ ପିଠାଟା ବହୁତ ହି ବଢ଼ିଆ। ମୁଁ ଆଦିକୁ ଉଷୁନା ଚାଉଳ ପିଠା ଦିଏ, ସବୁବେଳେ ନାହିଁ, କେତେବେଳେ କେମିତି ଦିଏ। ମୋ ପୁଅ ଖାଇବାରେ ପୁରା ସାଂଘାତିକ। ମୋତେ ପିଠାଟା କରୁଛି ନା, ଗୋଟେ ଘଣ୍ଟାରୁ କମ୍ ସମୟ ଜମା ଲାଗିବନି ତାକୁ ଖୋଇବା ପାଇଁ। ଏପଟରୁ ସେପଟ, ସେପଟରୁ ଏପଟ ହେଇ ହେଇକି ଗୋଟେ ଘଣ୍ଟା ଲାଗିଯିବ। 8ଟା ବାଜିଗଲାଣି, ତାକୁ ନିଦ ଆସିଯିବ 9ଟା ବେଳକୁ। ତାକୁ ମୁଁ ଖୁଆଇ ଦିଏ ଆଗ।
ଖାଲି ମାଡ଼ ଦରକାର, ମାଡ଼ ଖାଲି ଦରକାର। ଟୋଟାଲି କଥା ହବନି ମୋ ସହିତ, ହେଲା? ଟୋଟାଲି କଥା ହବନି। ସେମିତି କଣ ଆକ୍ଟିଂ କଣ କରୁଛ ମୋ ଆଗରେ? ଖାଲି ଚାପୁଡ଼ା ବାଜିବ, ଚାପୁଡ଼ା ଖାଲି, ହେଲା? ଖାଲି ମାଡ଼, ଖାଲି ଖାଲି ମାଡ଼ ଖାଲି। ସେ ଗାଡି ସିଧା କରିକି ରଖ, ରଖ ସିଧା କରି। ଦେଖିବ ଆଜ୍ଞା, ଦେଖିବ ଆଜ୍ଞା, ଦେଖିବ ଆଜ୍ଞା। ତମେ ଘରୁ ବାହାରି ଯା, ତମେ ଯାଅ, ତମେ ଯାଅ, ଯା ଘରୁ ବାହାରି ଯା। ହଁ ହଁ। ରେ ବେଶୀ ଗେଲା ହଉଛି, ବେଶୀ। କଥା ମାନିବାର ନାହିଁ, ଶୁଣିବାର ନାହିଁ, ସବୁବେଳେ ଦୁଷ୍ଟାମି। କାନ ଧର, କାନ ଧର, କାନ ଧର, କାନ ଧର। ସରି କୁହ ପାପାକୁ, ସରି କୁହ। ଦି ଦି ହାତରେ କାନ ଧରିକି। ଏଇଟା ଦିଅ, ଏଇଟା ଛାଡ଼, ଏଇଠିକି ଆସ। ବସ, ଉଠୁ ଏଠି, ବସ, ଉଠ, ବସ, ବସ, ଠିଆ ହୁଅ।
ଆଉଲୁ, ମୋ ଛୁଆ ଗୋଡ଼ କାଟିବ।
ବସ, ଠିଆ ହୁଅ।
ନା ନା ନା, ଥାଉ।
ସରି କୁହ। ଆଉ ଦୁଷ୍ଟ ହବ?
ବାବାକୁ ଗେଲୁ କରିଦେଲ ବାବା, ବାପାକୁ ଗେଲୁ କରିଦିଅ।
ଦୁଷ୍ଟ ହବ? ଆଉ ଦୁଷ୍ଟ ହବ?
ତମେ ଆଗେ ଦୁଷ୍ଟ ଆଉ ହବନି।
ନା, ତମେ ଗେଲୁ କରିଦିଅ।
Good boy.